ଜାତୀୟ ସଡ଼କ ସୁରକ୍ଷା ଆଇନ ଅନୁଷ୍ଠିତ। ଜାତୀୟ ସଡକ ସୁରକ୍ଷା ସପ୍ତାହ ଅବସରରେ ମୟୁରଭଞ୍ଜ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ଏକ ସଚେତନ ଗାଡ଼ିକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଉକ୍ତ ସଚେତନତା ସପ୍ତାହଟି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲୁଥିବାକୁ ସଡ଼କ ସୁରକ୍ଷା ସପ୍ତାହରେ ଗାଡ଼ିଟି ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ବୁଲିବା ସହ ଲୋକଙ୍କ ମନରେ ସଚେତନ ସୃଷ୍ଟି କରିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ଗୋପାଳ କୃଷ୍ଣ ଦାସ କହିଥିଲେ। ଏହି ଅବସରରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଡିଭାଇନ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଛାତ୍ରଛାତ୍ରୀମାନେ ନିଜ କଲେଜ ସମ୍ମୁଖରେ ପ୍ଲାକାର୍ଡ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ରାସ୍ତାରେ ହେଲମେଟ୍ ପିନ୍ଧି ଯାଉଥିବାର ଗାଡ଼ି ଚାଳକମାନଙ୍କୁ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ଅତି ସୁନ୍ଦର ଭାବରେ ସଚେତନତା କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏଥିସହିତ ପ୍ରଶାସନ ତରଫରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସହରର ବିଭିନ୍ନ ଛକମାନଙ୍କରେ ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ସେନାପତି, ସଦର ଥାନା ଆଇଆଇସି, ଏମ୍ଭିଆଇ ମାନେ ଉପସ୍ଥିତ ଥିଲେ। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଦେଖନ୍ତୁ, ଆମର ଜାନୁଆରୀ 11ରୁ 17 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ମାନ୍ୟବର ଆରଟିଓ ମହୋଦୟ ଏବଂ ଜିଲ୍ଲା ପୋଲିସ ତରଫରୁ ବାରିପଦା ଟାଉନ୍ ଥାନା ଆନୁକୂଲ୍ୟରେ ଏକ ପ୍ରୋଗ୍ରାମ ବାଲେଶ୍ୱର ଗୋଲେଇଠାରେ ଅନୁଷ୍ଠିତ ହୋଇଛି। ଏ ପ୍ରୋଗ୍ରାମ ସପ୍ତାହ ଭରି ଚାଲି ରହିବ। ଆମେ ଲୋକଙ୍କୁ ସଚେତନ କରୁଛୁ। ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଉଛୁ ଏବଂ ଏଇଟା ସଚେତନ ଆମେ ସବୁବେଳେ କରାଇବୁ ଏବଂ ଏନଫୋର୍ସମେଣ୍ଟ କାମ ବି ଜାରି ରହିବ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଲୋକମାନଙ୍କୁ ଅବଗତ କରାଇଲେ ସମସ୍ତେ ସଚେତନ ହେବେ ଏବଂ ସଡ଼କ ସୁରକ୍ଷାରେ ଜୀବନହାନି ମାନେ କମ୍ ଘଟିବ, ଯାହାଫଳରେ କି ଦେଶର ଉନ୍ନତି ହେବ। ଧନ୍ୟବାଦ।
ଆଜିକା ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ହଁ, ଆକ୍ଚୁଆଲି ଦେଖନ୍ତୁ, ଆଜି ହେଉଛି 31st National Road Safety Week। ଆମେ ଏଇଟା ଆଜି ପାଳନ କରୁଛୁ ବାରିପଦା ସଦର ପୋଲିସ ଏବଂ ଆରଟିଓ ସାର୍ଙ୍କ ସହଯୋଗରେ। ପ୍ରମୋଦା ନାୟକ ମ୍ୟାଡ଼ାମ୍ ଏବଂ ଗୋପାଳକୃଷ୍ଣ ଦାସ ସାର୍ ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି। ଆଜି ଆମେ ହଠାତ୍ ଉପରେ ମନସ୍ଥ କଲୁ ଯେ ଆମେ ସଡନ୍ ରାସ୍ତାରେ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କୁ ରୋଡ଼ ସେଫ୍ଟି ବିଷୟରେ ଆୱାରନେସ୍ ପ୍ରୋଗ୍ରାମ୍ କରାଇବୁ। ସେଥିପାଇଁ ପିଲାମାନେ ପ୍ଲାକାର୍ଡ଼ ଧରିକି ଠିଆ ହେଇଛନ୍ତି। ଯେଉଁମାନେ ହେଲମେଟ୍ ତଥା ରୋଡ଼ ସେଫ୍ଟି ମାନିକି ଯାଉଛନ୍ତି, ତାଙ୍କୁ ସାର୍ ଆଉ ମ୍ୟାଡ଼ାମ୍ ଏବଂ ଆମ ପିଲାମାନେ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇକି ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଯେଉଁମାନେ କିଛି ପିନ୍ଧି ନାହାନ୍ତି ବା ରୋଡ଼ ସେଫ୍ଟି ମାନୁନାହାନ୍ତି, ତାଙ୍କୁ ରୋଡ଼ ସେଫ୍ଟି ବିଷୟରେ ପିଲାମାନେ, ସାର୍, ମ୍ୟାଡ଼ାମ୍ ଆୱାରନେସ୍ କରାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜି ବହୁତ ମାତ୍ରାରେ ପିଲାମାନେ ସାମିଲ ହେଇଛନ୍ତି। ଆମେ ଆଉ କିଛି ସମୟ ପରେ ବି ରାସ୍ତାରେ ଗୋଟେ ରେଲି କରିକି ଲୋକଙ୍କୁ ଜଣେଇବୁ ଯେ ରୋଡ଼ ସେଫ୍ଟିଟା କ'ଣ। ରୋଡ଼ ସେଫ୍ଟି ଖାଲି ଫାଇନ୍ ପାଇଁ ନୁହେଁ, ରୋଡ଼ ସେଫ୍ଟି ହେଉଛି ଲୋକଙ୍କର ସେଫ୍ଟି ପାଇଁ। ତେଣୁ ସେଇ ଲୋକଙ୍କର ସେଫ୍ଟି ପାଇଁ ସାର୍ ଆଉ ମ୍ୟାଡ଼ାମ୍ ଯେଉଁ ପ୍ରୟାସ କରିଛନ୍ତି, ପର୍ସନାଲି ମୁଁ ପ୍ରମୋଦା ମ୍ୟାଡ଼ାମକୁ ଏବଂ ଗୋପାଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ସେମାନେ ଡିଭାଇନ୍ ସାଙ୍ଗରେ ମିଶିକି ଏଇଭଳିଆ ପଦକ୍ଷେପ ଆଜି ନେଇଛନ୍ତି। ଆଗକୁ ବି ଆମେ ଏଇଭଳିଆ ପଦକ୍ଷେପ ନେବୁ। ଯେବେ ବି କୌଣସି ରୋଡ଼ ସେଫ୍ଟି ଇସ୍ୟୁ ଆସୁ କି କୌଣସି ପ୍ରକାର ସେଫ୍ଟି ଇସ୍ୟୁ ଆସୁ, ଆମେ ସବୁବେଳେ ମ୍ୟାଡ଼ାମଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗରେ ଅଛୁ।